କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ କ୍ୟାମ୍ପସ୍ ସୁନାବେଡ଼ାରେ ଥିବା ମୁଖ୍ୟ ଫାଟକରେ ତାଲା ମାରିଛନ୍ତି ଛାତ୍ରଛାତ୍ରୀ। ସହଯୋଗୀଙ୍କୁ କହିବି ଦେଖେଇବେ ପଛପଟେ କିଭଳି ଛାତ୍ରଛାତ୍ରୀମାନେ ରୁଣ୍ଡ ହୋଇ ନାରାବାଜି କରୁଛନ୍ତି। ଆସନ୍ତୁ, କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, କ'ଣ ସମସ୍ୟା ହେଇଛି, ଆଜି ଆପଣ ସକାଳୁ ଏପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି?
सर, मेरा नाम अभिनव है, मैं एबीवीपी का वाइस प्रेसिडेंट हूँ यूनिट का। हमारा मेन मुद्दा था कि हमारा यूजी डिपार्टमेंट है, एग्रीकल्चर, फॉरेस्ट्री और डेयरी साइंस, 2 साल से हमारा रिजल्ट नहीं आया है, जिसके कारण हमारा सारा मेरिट स्कॉलरशिप बंद हो गया। और यहाँ बहुत सारे ट्राइबल यूनिवर्सिटी है, बहुत ट्राइबल्स लोग पढ़ते हैं, उनको फाइनेंशियली बहुत दिक्कत हो रहा है। हमारे डिपार्टमेंट में 2 साल से रिजल्ट नहीं आया। उसके बाद यहाँ का मेस का खाना इतना गंदा है, उसको कोई कुत्ता भी नहीं खा सकता, इतना गंदा है। आवाज़ उठाने पे बोलते हैं मीटिंग होगा, मीटिंग होगा, वो मीटिंग में सब मैनेज हो जाता है। करप्शन हाई है यहाँ पे है। यहाँ पे क्या है कि और यहाँ पे पॉलिटिक्स बहुत चल रहा है। हमारा जो यूनिवर्सिटी है, ये वीसी इंचार्ज, रजिस्ट्रार भी इंचार्ज, डीएसडब्ल्यू भी इंचार्ज, हमारा एग्जाम कंट्रोलर भी इंचार्ज, मतलब पूरा ऊपर सिस्टम इंचार्ज ही है। फैकल्टी का इतना कमी है कि कुछ पढ़ाई हो ही नहीं रहा है। सिर्फ हमारा जब स्ट्राइक होता है तो सारा क्लासेस चलने लगता है कि आज बहुत फैकल्टीज है, यहाँ फैकल्टी का भारी कमी है।
ସମସ୍ୟା ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ଜଣାଇଲେ କର୍ତ୍ତୃପକ୍ଷ କାହିଁକି ସମାଧାନ କରୁନାହାନ୍ତି?
କାହିଁକି ସାର୍, ତାଙ୍କେ ପଇସା ଖାଇବାର ବିଜି ଅଛନ୍ତି। ତାଙ୍କେ ଖାଲି ଇନଚାର୍ଜ, ଖାଲି ଇନଚାର୍ଜ, ସବୁ ଇନଚାର୍ଜ ଅଛନ୍ତି। କିଏ ବି ସେ ପରମାନେଣ୍ଟ ନାହାନ୍ତି। ଯେବେ ଯାଏଁ ତାଙ୍କେ ପରମାନେଣ୍ଟ ହେଉନାହାନ୍ତି, କିଛି ସମାଧାନ ହେଇପାରିବନି କଲେଜର। ଏବେ ମୁଁ କହୁଛି, 3 ମାସ ଆଗର କଥା, ପାଞ୍ଚଟା ପିଲା କଲେଜରୁ କାଢ଼ା ହେଇଗଲା। କାହିଁକି କାଢ଼ା ହେଲା? ତାଙ୍କେ ଖାଲି ଗୋଟେ କମେଣ୍ଟ କରିଥିଲେ, ଆମର ମଞ୍ଜୁଶ୍ରୀ ମ୍ୟାମ୍, ଆମର ଏଗ୍ରିକଲଚର HOD, ସାନ କମେଣ୍ଟ କରିଦେଇଥିଲେ, ସେଥିପାଇଁ ତାଙ୍କୁ କାଢ଼ା ହେଇଗଲା। ତାଙ୍କର କିଛି ଭୁଲ ନଥିଲା। ସାନ ଇସ୍ୟୁକୁ ବଡ଼ ବନେଇକିନା ତାଙ୍କର ନୋଟିସ୍ ବାହାରିଥିଲା 12 ତାରିଖକୁ, ତାଙ୍କୁ ଦିଆହେଲା 28 ତାରିଖକୁ କି ନାଇଁ, ତୁମେ କାଲିରୁ ତୁମେ କଲେଜ ଆଇବନି ବୋଲି। କାହିଁକି ସେଇଟା ହେଲା? କାହିଁକି ତାଙ୍କର ପୁରା ଭିସିକୁ ତାଙ୍କେ କଣ୍ଟ୍ରୋଲ କରୁଛି? ଭିସିକୁ କଣ୍ଟ୍ରୋଲ କରାହେଉଛି ମଞ୍ଜୁଶ୍ରୀ ଆଉ ସଞ୍ଜୟ ପ୍ରଧାନ, ତାଙ୍କେ ଦୁଇ କଣ୍ଟ୍ରୋଲ କରୁଛନ୍ତି। କଲେଜରେ କିଛି ଇସ୍ୟୁ ନାହିଁ, ଖାଲି ଇସ୍ୟୁ ଅଛି ତାଙ୍କ ଦୁଇ ଲୋକ ଯେବେ ଅଛନ୍ତି କଲେଜରେ, ଖାଲି ଇସ୍ୟୁ ଚାଲୁଥିବ ଏକା।
କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବେ ବି ତାଲା ପଡ଼ିଛି, ତାଲା ମୁଖ୍ୟ ଫାଟକ। ଏପଟେ ପିଲାମାନେ ଧାରଣାରେ ବସିଛନ୍ତି। ସେମାନେ ଯେତେ ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ। ନିଶ୍ଚିତ ଭାବେ ଦେଖିପାରିବା, ପିଲାମାନଙ୍କ ଧାରଣା ଆଜିକାର ନୁହେଁ। ଆମେ ତ କହିବୁ ବର୍ଷକ ଭିତରେ 5ରୁ 6 ଥର ସେମାନଙ୍କ ଧାରଣା ରହିଛି ଏବଂ ବାରମ୍ବାର ବିଭିନ୍ନ ଫୋରମରେ ସେମାନେ କର୍ତ୍ତୃପକ୍ଷଙ୍କୁ ସେମାନଙ୍କର ସମସ୍ୟା ଜଣାଉଛନ୍ତି, କିନ୍ତୁ କର୍ତ୍ତୃପକ୍ଷ ନୀରବ। ଦେଖିବାକୁ ବାକି ରହିଲା ପିଲାମାନଙ୍କର ସମସ୍ୟାର ସମାଧାନ କେବେ ହେଉଛି, କି ଆଗକୁ ବି ପିଲାମାନେ ଏହି ରାଜରାସ୍ତାରେ ବସିବେ, ମୁଖ୍ୟ ଫାଟକ ବନ୍ଦ କରିବେ। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରିସରରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।